ହତ୍ୟାକାରୀଙ୍କ ଗିରଫ ଦାବିରେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଗୁହାରି ଜଣାଇଛନ୍ତି ପରିବାର ଲୋକେ। ପୂର୍ବ ଶତ୍ରୁତା ସହିତ ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ମା ଆଗରେ ଯୁବକଙ୍କୁ ଶାବଳ ଓ ବାଡ଼ିରେ ପିଟି ପିଟି ମାରିଦେବା ଘଟଣାକୁ ମାସେ ବିତିଲାଣି, ହେଲେ ଏହି ଘଟଣାରେ ଆଜିଯାଏ ସବୁ ଅଭିଯୁକ୍ତଙ୍କୁ ଧରିପାରିଲା ନାହିଁ ଭଦ୍ରକ ଗ୍ରାମାଞ୍ଚଳ ପୁଲିସ। ଶେଷରେ ନ୍ୟାୟ ପାଇଁ ଭଦ୍ରକ ଏସ୍ପିଙ୍କୁ ଭେଟି ଗୁହାରି ଜଣାଇଲେ ମୃତ ଯୁବକଙ୍କ ପରିବାର ଲୋକେ। ଗତ ମାର୍ଚ୍ଚ 17 ତାରିଖ ଦିନ ଭଦ୍ରକ ଗ୍ରାମାଞ୍ଚଳ ଥାନା ରାଜମୁକୁନ୍ଦପୁର ବେହେରା ସାହିରେ ଜମିବାଡ଼ି ବିବାଦ ନେଇ ସଞ୍ଜୀବ ବେହେରାଙ୍କ ଉପରେ ସଂଘବଦ୍ଧ ଭାବେ ବାଡ଼ି ଓ ଶାବଳରେ ଆକ୍ରମଣ କରି ମାରିଦେଇଥିଲେ। ଏପରିକି ଏହାକୁ ପ୍ରତିବାଦ କରିବାରୁ ସଞ୍ଜୀବଙ୍କ ମା ଓ ଭାଉଜ ମଧ୍ୟ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିଲେ। ତେବେ ନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ଜଣେ ଆସାମୀଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ 7 ଦିନ ମଧ୍ୟରେ ଗିରଫ କରିବ ବୋଲି କହିଥିଲା ପୋଲିସ। ତେବେ ଏଭଳି ଜଘନ୍ୟ ଘଟଣା ଘଟିବାର ମାସେ ବିତିଲା ପରେ ମଧ୍ୟ ଆସାମୀମାନଙ୍କୁ ପୋଲିସ ଗିରଫ କରିନାହିଁ। ସେପଟେ ବାହାରେ ବୁଲୁଥିବା ଆସାମୀମାନେ ଓଲଟା ପରିବାର ଅନ୍ୟ ଗୋଟିଏ ପୁଅକୁ ହତ୍ୟା କରିବେ ବୋଲି ଧମକ ଦେଉଛନ୍ତି। ସେପଟେ ବାହାରେ ବୁଲୁଥିବା ଆସାମୀମାନେ ଓଲଟା ପରିବାରର ଅନ୍ୟ ଗୋଟିଏ ପୁଅକୁ ହତ୍ୟା କରିବେ ବୋଲି ଧମକ ଦେଉଛନ୍ତି। ତେଣୁ ମୃତ ସଞ୍ଜୀବଙ୍କ ପରିବାର ଲୋକେ ସୁରକ୍ଷା ଓ ନ୍ୟାୟ ପାଇଁ ଏସ୍ପିଙ୍କୁ ଭେଟିଛନ୍ତି। ତେବେ ଯଦି ସେମାନଙ୍କୁ ନ୍ୟାୟ ନ ମିଳେ, ତେବେ ସମୂହ ଆତ୍ମାହୁତି ଦେବେ ବୋଲି କହିଛନ୍ତି ପରିବାର ଲୋକେ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆଜି ଆମେ ଆସିଥିଲୁ ଭାଇର ମର୍ଡ଼ର କେସ୍। ସେ 13-14 ଜଣ ଭାଇକି ପିଟି ପିଟିକା ମାରିଦେଲେ। ଆଉ ପୋଲିସ ବାଲା କିଛି ବୁଝାବୁଝି କରୁଥିଲେନି କି ତାଙ୍କୁ ଧରୁନାହାନ୍ତି। ସେମାନେ ଗାଁରେ ବୁଲୁଛନ୍ତି, ଆଖପାଖ ବନ୍ଧୁବାନ୍ଧବରେ ବୁଲୁଛନ୍ତି। ଆଉ ମୁଁ ଯେ ବୁଝୁନାହାନ୍ତି ବୋଲି ମୁଁ ଏସ୍ ପି ଅଫିସକୁ ପାଖକୁ ଆସିଥିଲି। ଏସ୍ ପି ଅଫିସ ତାଙ୍କୁ ଫୋନ୍ କରି କହିଲେ ଯେ ଯେଉଁମାନଙ୍କ ନାଁରେ କେସ୍ ଅଛି, ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କର। 17/3/2021ର ଘଟଣା। ଆମର ଭାଇ ଭାଇ ଭିତରେ ଜମିବାଡ଼ି ବିବାଦ ଥିଲା। ଆମେ ଯାଇଥିଲୁ ଗୋଟେ ବାହାଘରିଆ ଗୁଆଗଡ଼ାରେ। ସେଠି ସେମାନେ ଗଣ୍ଡଗୋଳ କଲେ। ଗଣ୍ଡଗୋଳ କରିକି ଆମର ସେଟା ଗଣ୍ଡଗୋଳ ପରେ କମ୍ପ୍ରମାଇଜ୍ ହେଇଯାଇଥିଲା ଦଡ଼ରା ଫାଣ୍ଡିରେ। ଦଡ଼ରା ଫାଣ୍ଡିରେ କମ୍ପ୍ରମାଇଜ୍ ହେଇଯାଇଥିଲା। ତାଙ୍କର ଦୁଇ ପୁଅ ବେଙ୍ଗଲୋରରେ ଥିଲେ, ଆଉ ଦୁଇ ପୁଅ ଘରେ ଥିଲେ। ପାଣବନ୍ଧୁ ବେହେରାଙ୍କ ପୁଅ, ପାଣବନ୍ଧୁ ବେହେରାଙ୍କ ପୁଅ ଘରେ ଥିଲେ। ଦୁଇ ପୁଅ ବେଙ୍ଗଲୋରରେ ଥିଲେ। ସେମାନେ ବେଙ୍ଗଲୋରରୁ ଆସି ଆଉ କିଛି ଭାଇ ଘରିକାଙ୍କୁ ଯୋଗାଡ଼ କରି ଲକ୍ଷ୍ମୀଧର ବେହେରା ତାଙ୍କର ଦୁଇ ପୁଅ ଆଉ ତାଙ୍କ ସ୍ତ୍ରୀ, ଆଉ ପାଣବନ୍ଧୁ ବେହେରା ତାଙ୍କର ତିନି ପୁଅ ଦାରା, ପପନ, ବଗ, ଶାବଳ, ଲୁହା ରଡ଼, ବାଡ଼ି। ଜଣକୁ ଆରେଷ୍ଟ କରିଛନ୍ତି, ସିଏ ଆମ ନାଁରେ ଉଲ୍ଟା ଏଫଆଇଆର୍ ଲେଖିବାକୁ ଯାଇଥିଲେ। ସେଇ ସେ ତାଙ୍କୁ ଅଟକେଇଛନ୍ତି ସୁଧୀର ବେହେରା। ଆଉ କାହାରିକି ଆରେଷ୍ଟ କରିନାହାନ୍ତି। ଆମେ ନ୍ୟାୟ ଚାହୁଁଛୁ। ଭାଇର ଯେ ମାନେ ମର୍ଡ଼ର କରିଛନ୍ତି ତାଙ୍କୁ ଆରେଷ୍ଟ କରନ୍ତୁ, ତାଙ୍କୁ ଶାସ୍ତି ଦିଅନ୍ତୁ।